1999 ମହାବାତ୍ୟାରୁ ପୁରିଛି 21 ବର୍ଷ। ରାଜ୍ୟବାସୀ ଦେଖିଥିଲେ ପ୍ରକୃତିର କରାଳ ରୂପ। ଉପକୂଳ ଓଡ଼ିଶାର ଛାରଖାର ହୋଇଯାଇଥିଲା। ତେବେ ବାତ୍ୟାରେ ବାସ ହରାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଶୋବଳା ଗାଁର ଖଗେଶ୍ୱର ଆଜି ବି ବାସହୀନ। ଏଯାଏଁ ଆବାସ ଯୋଜନାରେ ସେ ଘର ଖଣ୍ଡିଏ ପାଇନାହାନ୍ତି। ଇନ୍ଦିରା ଆବାସ କିସ୍ତି ପାଇ ଫେରସ୍ତ କରିସାରିଲେଣି, ତଥାପି ନୂତନ ଆବାସ ଯୋଜନାରେ ଘର ମିଳୁନି।
ନଇଁ ପଡ଼ିଛି ଚାଳ, ଠାଏ ଠାଏ ଛପର ବି ଉଡ଼ିଯାଇଛି। ଭିଟାମାଟି କାନ୍ଥ ଯେକୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ଏ ହେଉଛି କେନ୍ଦ୍ରାପଡ଼ା ଶୋବଳା ଗାଁର ଖଗେଶ୍ୱର ସାହୁଙ୍କ ଘର। 1999 ମସିହା ମହାବାତ୍ୟା ଖଗେଶ୍ୱରଙ୍କ କୁଟାକାଠିର ଘର ସମ୍ପୂର୍ଣ୍ଣ ଭାବେ ଛାରଖାର କରିଦେଇଥିଲା। ୟା ଭିତରେ 20 ବର୍ଷ ବିତିଯାଇଛି। ପରକୁ ପର ଅନେକ ବାତ୍ୟା ଏହି ଭଙ୍ଗା ଛପର ଉପରେ ଅତିକ୍ରମ କରିଯାଇଛି। ସାମାନ୍ୟ ବର୍ଷା କି ପବନ ହେଲେ ଖଗେଶ୍ୱର ଜରିପାଲ ଧରି ଛପର ସଜାଡ଼ିବାରେ ଲାଗିପଡ଼ନ୍ତି। କିନ୍ତୁ ଏଯାଏ ଆବାସ ଯୋଜନାରେ ସେ ଘର ଖଣ୍ଡେ ପାଇନାହାନ୍ତି। ଏହି ଭଙ୍ଗା ଦଦରା ଘରେ ପକ୍ଷପାତ ରୋଗରେ ପୀଡ଼ିତ ପତ୍ନୀଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି। କେବଳ ନିଜ ଭାଗ୍ୟକୁ ଦୋଷ ଦେବା ଛଡ଼ା ବୃଦ୍ଧ ଦମ୍ପତିଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ବାତ୍ୟାରେ ଭାଙ୍ଗି ଯାଇଥିଲା। ଆଉ ସେ ଇନ୍ଦିରା ଆବାସ ଦେବେ ଦେବେ ବୋଲିକିରି ଥରେ ଦେଲେ 5000, ଆଉ 2-4 ବର୍ଷ ପରେ ଫେର ଦେଲେ 10,000। ଆଉ ମୁଁ ସେ ଘର ମରାମତି କରିକିରି ରଖିଥିଲି, ଆଉ କହିକି ଆଉ ଦେଲେନି। ଆଉ ତାପରେ ଏମିତି ଘର ଭାଙ୍ଗି ଯାଇଛି, ଏମିତି ହେଇକି ରହିଛି। ମୋ ସ୍ତ୍ରୀର ପାରାଲିସିସ୍ ହେଲା। ଆଉ ତା ଭିତରେ ସେମିତି ଜମି ଫମି ବିକିକିରି ଇଏ କରିକିରି ସ୍ତ୍ରୀକି ଭଲ କଲି, ଇଏ କରି ଏମିତି ସ୍ତ୍ରୀ ପଡ଼ିଛି ଘରେ ହେଇ।
ଟଙ୍କା ଫେରାଇବା ପାଇଁ ଗୋଟେ ମଝିରେ ଆସିଥିଲା ଫେରେଇଛନ୍ତି?
ଆଜ୍ଞା। ହଁ, ଫେରେଇ ଦେଇଛି ଟଙ୍କା। ହଁ, 1/6/2020 ମସିହାରେ ଟଙ୍କା ଫେରେଇଥିଲି।
ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। 1999 ମସିହା ପରେ ଦୀର୍ଘ 8 ବର୍ଷ ହେଲାଣି ଘର ଭାଙ୍ଗିଗଲାଣି। କୌଣସି ପ୍ରକାର ସରକାରୀ ସାହାଯ୍ୟ ୟାଙ୍କୁ ଦିଆଯାଇନି। ତାପରେ ଯେଉଁ ପଇସାଟା ଆସିବା କଥା ସିଏ ବି ଆସିଲାନି। ପ୍ରଶାସନକୁ ଦୌଡ଼ି ଦୌଡ଼ି ବିଭିନ୍ନ ପ୍ରକାର ଅଭିଯୋଗ କଲା ପରେ ସେମିତି ଅଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଆଜ୍ଞା।
1999 ଅକ୍ଟୋବର 29 ତାରିଖ ସେହି ପ୍ରଳୟଙ୍କରୀ ବାତ୍ୟାର ତାଣ୍ଡବଲୀଳାରେ ଅନେକଙ୍କ ଧନଜୀବନ ଚାଲିଯାଇଥିଲା। ବାତ୍ୟାର 9 ବର୍ଷ ପରେ ଖଗେଶ୍ୱରଙ୍କୁ ଖଣ୍ଡେ ଇନ୍ଦିରା ଆବାସ ମିଳିଥିଲା। ଦୁଇଟି କିସ୍ତିରେ ସେ 15,000 ଟଙ୍କା ଆଣିଥିଲେ, ହେଲେ କୌଣସି କାରଣରୁ ଘର କରିପାରିନଥିଲେ। ଏହାର 10 ବର୍ଷ ପରେ 15,000 ଟଙ୍କା ଫେରସ୍ତ ଦେଇ ନୂତନ ଆବାସ ଯୋଜନାରେ ଘର ପାଇବାକୁ ଆବେଦନ କରିଛନ୍ତି। କିନ୍ତୁ ଆଜି ଯାଏଁ ତାଙ୍କୁ ପକ୍କା ଘର ଖଣ୍ଡେ ମିଳିନି। କେବଳ ଟଙ୍କା ଫେରସ୍ତ କରିଥିବାର ଖଣ୍ଡେ କାଗଜ ଏବେ ତାଙ୍କ ସମ୍ପତ୍ତି ପାଲଟିଛି। ଏନେଇ ନ୍ୟୁଜ୍ ସେଭେନରୁ ଖବର ପାଇବା ପରେ ଘଟଣା ସମ୍ପର୍କରେ ତଦନ୍ତ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଆପଣ ଯେଉଁ ବ୍ୟକ୍ତିଙ୍କର ଘଟଣା ମୋ ନଜରକୁ ଆଣୁଛନ୍ତି, ସେ 15,000 ଟଙ୍କା ବୋଧେ ଫେରେଇଛନ୍ତି ବିଡ଼ିଓଙ୍କୁ ଏବଂ ବିଡ଼ିଓ ତାକୁ ଆକ୍ନୋଲେଜ୍ କରିଛନ୍ତି। ମୁଁ ଏ ବାବଦରେ ବିଡ଼ିଓଙ୍କ ସହିତ ମଧ୍ୟ କଥା ହେଇଛି। ବିଡ଼ିଓ ମହୋଦୟ ମୋତେ ନିଜେ କହିଛନ୍ତି କି ଏଟାକୁ ସେ ଖୁବ୍ ଶୀଘ୍ର ତଦନ୍ତ କରିବେ ଏବଂ ପ୍ରାୟତଃ ସେ ଲୋକ ଯୋଗ୍ୟ ବିବେଚିତ ହେବେ ଏବଂ ଖୁବ୍ ଶୀଘ୍ର ଆମେ ତାଙ୍କୁ ଗୋଟେ ଘର ଦେବୁ ବୋଲି ମୋର ଆଶା।
ଖଗେଶ୍ୱରଙ୍କର ଅସହାୟତା ବଖାଣୁଛି ପ୍ରଶାସନିକ ସ୍ଥାଣୁତାର ଚିତ୍ର। ଠିକ୍ ଏହି ଭଙ୍ଗା ଘର ପରି ସେ ଭାଙ୍ଗି ପଡ଼ିଛନ୍ତି। ବ୍ୟବସ୍ଥା ଉପରୁ ଉଠିଯାଇଛି ବିଶ୍ୱାସ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।